ପୁଣି ଥରେ ଏଇ ସିନେମାରେ ଆମେ ଏସ୍ପ୍ଲାନେଡ୍ ଆସିଛୁ ଟ୍ରେଲର ଲଞ୍ଚ ପାଇଁ। ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ। 12 ତାରିଖରେ ସିନେମା ରିଲିଜ୍ ହେବା ପାଇଁ ଯାଉଛି। ଆଉ ଟ୍ରେଲର ଦେଖିଲା ପରେ ଲୋକମାନେ ଜାଣିପାରିବେ କ'ଣ କ'ଣ ସବୁ ଏଇ ଫିଲ୍ମରେ ଧୀରେ ଧୀରେ ଅଛି। ବହୁତ ସସ୍ପେନ୍ସ ସାଙ୍ଗରେ ଇମୋସନାଲ ଫ୍ୟାମିଲି ଡ୍ରାମା ସବୁ ଅଛି। ଲୋକମାନେ ଡେଫିନେଟଲି ଏନ୍ଜୟ କରିବେ। ଆଜି ଏଇ ଇଭେଣ୍ଟଟା ଟ୍ରେଲର ଲଞ୍ଚ ପାଇଁ ହେଇଛି ଏସ୍ପ୍ଲାନେଡ୍ରେ। ବହୁତ ଦର୍ଶକମାନଙ୍କର ଭଲ ପାଇବା ଗତ ସିନେମାରେ ମଧ୍ୟ, ସରି, ତା ପୂର୍ବ ସିନେମାରେ ଏଇଠୁ ପାଇଥିଲୁ। ପୁଣି ଥରେ ଏଇ ସିନେମାରେ ଆମେ ଏସ୍ପ୍ଲାନେଡ୍ ଆସିଛୁ ଟ୍ରେଲର ଲଞ୍ଚ ପାଇଁ। ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ। 12 ତାରିଖରେ ସିନେମା ରିଲିଜ୍ ହେବା ପାଇଁ ଯାଉଛି। ଆଉ ଟ୍ରେଲର ଦେଖିଲା ପରେ ଲୋକମାନେ ଜାଣିପାରିବେ କ'ଣ କ'ଣ ସବୁ ଏଇ ଫିଲ୍ମରେ ଧୀରେ ଧୀରେ ଅଛି। ବହୁତ ସସ୍ପେନ୍ସ ସାଙ୍ଗରେ ଇମୋସନାଲ ଫ୍ୟାମିଲି ଡ୍ରାମା ସବୁ ଅଛି। ଲୋକମାନେ ଡେଫିନେଟଲି ଏନ୍ଜୟ କରିବେ। Thank you.
ସବୁ ଓଟିଏ ଫିଲ୍ମ କରନ୍ତି, କିନ୍ତୁ ଆକ୍ସନ ଫିଲ୍ମ କରନ୍ତି। ସେ ଆକ୍ସନ କାହିଁ ରୁଚି ରଖନ୍ତି?
ଏଇଥିରେ ଆକ୍ସନ, ଡ୍ରାମା, ସସ୍ପେନ୍ସ, ଇମୋସନ ସବୁ ଜିନିଷ ଅଛି ଏଇଠି। Thank you.
କେତେ ଆଶାବାଦୀ?
ମୁଁ ବହୁତ ଆଶା ରଖିଛି।
ଚାରି ଚାରିଟି ଫିଲ୍ମ ଆସୁଛି।
ଏଇ ରଜରେ ପୁଣି ଥରେ ଆମ ସିନେମା ଲୋକଙ୍କ ପାଖରେ ପହଞ୍ଚୁ, ଲୋକମାନେ ଭଲ ପାଇବା ଦିଅନ୍ତୁ।
ଭାଇ, ଗୋଟେ କଟୁରୀ ଧରିଛନ୍ତି, କୋଉଥିପାଇଁ କଟୁରୀଟା ଦେଲେ?
ଏଇଟା ସିନେମାରେ ଫାଇଟ୍ ଅଛି, ସେ ଫାଇଟ୍ରେ ସେ କଟୁରୀଟା ୟୁଜ୍ ହେଇଛି। ସେ ଗୋଟେ ସସ୍ପେନ୍ସ ଅଛି କାହା ପାଇଁ ଫାଇଟ୍ ହେଉଛି, କିନ୍ତୁ ବେସିକାଲି ପ୍ରତ୍ୟେକ ସିନେମାରେ ଯେମିତି ହିରୋଇନ୍ ମାନଙ୍କ ପାଇଁ ଫାଇଟ୍ ହୁଏ, ସେ ହିରୋଇନ୍ ମାନଙ୍କ ପାଇଁ ଫାଇଟ୍ ହେଇଛି।
ଯେ ଫେସବୁକରେ ଆମେ ଗୋଟେ ଜିନିଷ ଦେଖୁଛୁ, ଯୋଉମାନେ କି ବାଲେଶ୍ୱର ଫିଲ୍ମ ଦେଖିକିରି ଯେ ଏଇଟା କପି ହେଇଛି ଫିଲ୍ମ, ଯୋଉମାନେ ଘରେ ବସିକି କହୁଛନ୍ତି, ସେମାନଙ୍କୁ କଣ ଉତ୍ତର?
ଆଉଥରେ ପଚାରନ୍ତୁ।
ଯୋଉମାନେ କହୁଛନ୍ତି ଘରେ ବସିକି ଫିଲ୍ମ କପି ହେଇଛି, ସେମାନଙ୍କୁ କଣ ଉତ୍ତର ରଖିବେ?
ସେ ଦେଖି ସାରିଲେଣି କି ଫିଲ୍ମ? ଫିଲ୍ମ ଦେଖି ସାରିଲେଣି?
ଟ୍ରେଲର ଦେଖି କହୁଛନ୍ତି କପି ହେଇଛି।
ମୁଁ ନେଗେଟିଭ ଲୋକମାନଙ୍କଠୁ ଟିକେ ଦୂରେଇ ରୁହେ ଆଜ୍ଞା। ଯେତେ ପଜିଟିଭ ଲୋକମାନଙ୍କ ପାଖରେ ପହଞ୍ଚେ, ମୁଁ ସେତେ ନିଜକୁ ପଜିଟିଭ ଫିଲ୍ କରେ। ତ ନେଗେଟିଭ ଲୋକମାନଙ୍କ ସାଙ୍ଗରେ ମୋର କୌଣସି ଲେନଦେନ ନାହିଁ। Thank you. ଆଜି ଏଇ ଇଭେଣ୍ଟଟା ଟ୍ରେଲର ଲଞ୍ଚ ପାଇଁ ହେଇଛି ଏସ୍ପ୍ଲାନେଡ୍ରେ। ବହୁତ ଦର୍ଶକମାନଙ୍କର ଭଲ ପାଇବା ଗତ ସିନେମାରେ ମଧ୍ୟ, ସରି, ତା ପୂର୍ବ ସିନେମାରେ ଏଇଠୁ ପାଇଥିଲୁ। ପୁଣି ଥରେ ଏଇ ସିନେମାରେ ଆମେ ଏସ୍ପ୍ଲାନେଡ୍ ଆସିଛୁ ଟ୍ରେଲର ଲଞ୍ଚ ପାଇଁ। ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ। 12 ତାରିଖରେ ସିନେମା ରିଲିଜ୍ ହେବା ପାଇଁ ଯାଉଛି। ଆଉ ଟ୍ରେଲର ଦେଖିଲା ପରେ ଲୋକମାନେ ଜାଣିପାରିବେ କ'ଣ କ'ଣ ସବୁ ଏଇ ଫିଲ୍ମରେ ଧୀରେ ଧୀରେ ଅଛି। ବହୁତ ସସ୍ପେନ୍ସ ସାଙ୍ଗରେ ଇମୋସନାଲ ଫ୍ୟାମିଲି ଡ୍ରାମା ସବୁ ଅଛି। ଲୋକମାନେ ଡେଫିନେଟଲି ଏନ୍ଜୟ କରିବେ। Thank you.
ସବୁ ଓଟିଏ ଫିଲ୍ମ କରନ୍ତି, କିନ୍ତୁ ଆକ୍ସନ ଫିଲ୍ମ କରନ୍ତି। ସେ ଆକ୍ସନ କାହିଁ ରୁଚି ରଖନ୍ତି?
ଏଇଥିରେ ଆକ୍ସନ, ଡ୍ରାମା, ସସ୍ପେନ୍ସ, ଇମୋସନ ସବୁ ଜିନିଷ ଅଛି ଏଇଠି। Thank you.
କେତେ ଆଶାବାଦୀ?
ମୁଁ ବହୁତ ଆଶା ରଖିଛି।
ଚାରି ଚାରିଟି ଫିଲ୍ମ ଆସୁଛି।
ଏଇ ରଜରେ ପୁଣି ଥରେ ଆମ ସିନେମା ଲୋକଙ୍କ ପାଖରେ ପହଞ୍ଚୁ, ଲୋକମାନେ ଭଲ ପାଇବା ଦିଅନ୍ତୁ।
ଭାଇ, ଗୋଟେ କଟୁରୀ ଧରିଛନ୍ତି, କୋଉଥିପାଇଁ କଟୁରୀଟା ଦେଲେ?
ଏଇଟା ସିନେମାରେ ଫାଇଟ୍ ଅଛି, ସେ ଫାଇଟ୍ରେ ସେ କଟୁରୀଟା ୟୁଜ୍ ହେଇଛି। ସେ ଗୋଟେ ସସ୍ପେନ୍ସ ଅଛି କାହା ପାଇଁ ଫାଇଟ୍ ହେଉଛି, କିନ୍ତୁ ବେସିକାଲି ପ୍ରତ୍ୟେକ ସିନେମାରେ ଯେମିତି ହିରୋଇନ୍ ମାନଙ୍କ ପାଇଁ ଫାଇଟ୍ ହୁଏ, ସେ ହିରୋଇନ୍ ମାନଙ୍କ ପାଇଁ ଫାଇଟ୍ ହେଇଛି।
ଯେ ଫେସବୁକରେ ଆମେ ଗୋଟେ ଜିନିଷ ଦେଖୁଛୁ, ଯୋଉମାନେ କି ବାଲେଶ୍ୱର ଫିଲ୍ମ ଦେଖିକିରି ଯେ ଏଇଟା କପି ହେଇଛି ଫିଲ୍ମ, ଯୋଉମାନେ ଘରେ ବସିକି କହୁଛନ୍ତି, ସେମାନଙ୍କୁ କଣ ଉତ୍ତର?
ଆଉଥରେ ପଚାରନ୍ତୁ।
ଯୋଉମାନେ କହୁଛନ୍ତି ଘରେ ବସିକି ଫିଲ୍ମ କପି ହେଇଛି, ସେମାନଙ୍କୁ କଣ ଉତ୍ତର ରଖିବେ?
ସେ ଦେଖି ସାରିଲେଣି କି ଫିଲ୍ମ? ଫିଲ୍ମ ଦେଖି ସାରିଲେଣି?
ଟ୍ରେଲର ଦେଖି କହୁଛନ୍ତି କପି ହେଇଛି।
ମୁଁ ନେଗେଟିଭ ଲୋକମାନଙ୍କଠୁ ଟିକେ ଦୂରେଇ ରୁହେ ଆଜ୍ଞା। ଯେତେ ପଜିଟିଭ ଲୋକମାନଙ୍କ ପାଖରେ ପହଞ୍ଚେ, ମୁଁ ସେତେ ନିଜକୁ ପଜିଟିଭ ଫିଲ୍ କରେ। ତ ନେଗେଟିଭ ଲୋକମାନଙ୍କ ସାଙ୍ଗରେ ମୋର କୌଣସି ଲେନଦେନ ନାହିଁ। Thank you.